ଆପଣମାନେ ଜାଣିଥିବେ, ମୁଁ ହରପ୍ରିୟା ମହାନ୍ତିର ହଜବେଣ୍ଡ।
ମାନେ ଆଉ ସ୍ତ୍ରୀ ନାମି ତ ହଉନି ସ୍ୱାମୀ ନାଁରେ, ସ୍ୱାମୀ ନାମି ତ ସ୍ତ୍ରୀ ନାଁରେ।
କୁଆଡ଼େ ପଳେଇଲା ମୋ ସ୍ତ୍ରୀ?
କୁଆଡ଼େ ପଳେଇଲା ମୋ ସ୍ତ୍ରୀ?
ଚାଲ ଆମେ।
ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ସ୍ୱାଗତ ଆପଣଙ୍କୁ। ଆଜି ହେଉଛି ବିଶ୍ୱ ମହାପ୍ରସିଦ୍ଧ କଲ୍ଲୋଳ ଦିବସ। ଆମର ଏଠି ନବକୃଷ୍ଣ ଷ୍ଟାଡିୟମରେ କଲ୍ଲୋଳ ପଡ଼ିଛି। ଆମେ ଭାଇ ଭଉଣୀ ସବୁ ବୁଲିବାକୁ ଯାଉଛୁ।
କୁଆଡ଼େ ଆସିଛୁ ଆମେ?
ଆମେ ଆସିଛୁ ଆଜି କଲ୍ଲୋଳ ମହୋତ୍ସବ ବୁଲିବାକୁ।
ଏଇଠି ଆମର ହେଉଛି କଲ୍ଲୋଳ ମହୋତ୍ସବ।
କଲ୍ଲୋଳ ଦେ, ଆଉଥରେ କହିଲୁ କଣ ର?
କଲ୍ଲୋଳ ମହୋତ୍ସବ।
କଲ୍ଲୋଳଟି।
ନାଇଁ ନାଇଁ, ଆଉଥରେ ସେ ଭାଇ କଣ କହ? ନାଇଁ ନାଇଁ ର, ଭାଇ କଣ?
କଲ୍ଲୋଳ ମହୋତ୍ସବ।
କଣ?
କଲ୍ଲୋଳ ମହୋତ୍ସବ।
କଲର। ତ ଚାଲନ୍ତୁ, ଏବେ ଆମର ଏଣ୍ଟ୍ରି ଗେଟ୍। ଆରେ, ଫାଷ୍ଟ ମୁଁ ସୁଟ୍ କରିନି।
ଦେବାଶିଷ ବାବୁ ଆମ ଗହଣରେ ଅଛନ୍ତି।
ଆକ୍ସିଡେଣ୍ଟ ହେବାକୁ ଯାଉଥିଲା ଏବେ କୁନୁ ମହାପାତ୍ରଙ୍କର ନା କଣ ମହାପାତ୍ରଟି।
ବ୍ରାହ୍ମଣକୁ ଖଣ୍ଡାୟତ।
ଏ ଦେଖ, ଏଇନା ଯଦି ବ୍ରାହ୍ମଣଙ୍କ ଉପରେ ଗାଟା। କଣ?
ନାଇଁ ନାଇଁ, ତୁ ରୋଷ୍ଟ କରିଦଉଛୁ।
ରୋଷ୍ଟ କରିଦେବି ମୁଁ ତୋର। ଏବେ ରୋଷ୍ଟରକୁ ଡର ନାହିଁ, ଭଉଣୀ କି ଡର। ଭାଇ, ତୋର ରୋଷ୍ଟରକୁ ଡର ନାହିଁ, ଭଉଣୀ କି ଡର।
ରୋଷ୍ଟରକୁ ମୁଁ ଡରିବି କ'ଣ ପାଇଁ? Because ସେମାନେ ଆମ ଭିଡ଼ିଓକୁ ଭାଇରାଲ ହିଁ କରୁଛନ୍ତି। ତ ସେମାନେ ଭାଇମାନେ, ତାଙ୍କର କଣ୍ଟେଣ୍ଟ ସେଇଆ, ତ ସିଏ ଆମକୁ ନେଇ ମଜା ଉଡ଼ଉଛନ୍ତି। ସବୁ ଏଣ୍ଟରଟେନମେଣ୍ଟ ଆମେ ବି କରୁଛୁ ତାଙ୍କର ଜିନିଷକୁ ନେଇକି, ଆମର ବି ଏଣ୍ଟରଟେନମେଣ୍ଟ। ମୁଁ ବହୁତ ଖୁସି, ମୋତେ ଯିଏ ରୋଷ୍ଟ କରୁଛନ୍ତି ମୋତେ ବହୁତ ଖୁସି ଲାଗୁଛି, କାରଣ ସେମାନେ ତାଙ୍କର ଗୋଟେ ଭ୍ୟୁ ପାଇଁ କରୁଛନ୍ତି, ଆମେ ବି ଆମ ଭ୍ୟୁ ପାଇଁ କରୁଛୁ, ଚଳିବ।
ଆଚ୍ଛା, ହଉ।
ଏଠି ଫଟୋ ଭଲ ଆସିବନି।
ହଁ, ତ ଆମ ମ୍ୟାଡ଼ାମଙ୍କର ସାନ ଭଉଣୀ ମାନେ ଦେଖା ହେଇଗଲେ ନା କଣ?
ଫୋନ ସବୁ ଆଗେ ରଖିଦଉଛ।
ଆଁ?
ତମେ ତ ଫୋନ ଆଗେ ରଖିଦଉଛ।
ମୁଁ ଫୋନ୍ ଆଗରେ ମାନେ?
ଏମିତି ସୁଟିଂଟା ଏମିତି କରନ୍ତି।
ଏମିତି?
ହଁ।
ମୁଁ ତ ଏମିତି ଧରିକି ବୋଲିବି ଆଉ। ଆରେ, ମୋର କିଏ ଭିଡ଼ିଓ କର ଦେଖ। ମୋର ଫ୍ଲାସ୍ ଲାଇଟ୍ରେ ନ ଜଳେଇକି ବି ବହୁତ କ୍ଲିୟର ଦେଖାଯାଉଛି। ଏ କୁନୁ, କୋଉଟା ଭଲ ଦେଖାଯାଉଛି ଦେଖ, ଦେଖିଲେ?
ମୋ ବ୍ରାଇଟନେସ୍ ଟୋଟାଲ ଜିରୋ, କାହିଁକିନା ଫୋନରେ ଚାର୍ଜ ନାହିଁ।
ଓକେ, ନାଇଁ, ତମର ସେଟିଂ ଟିକେ ଚେଞ୍ଜ ହେଇଛି ମେ ବି। ଦିବାଲି, ଟିକେ ସେଲ୍ଫି ଟିକେ ନେଇଯା।
ତ ଫାଇନାଲି ଆମେ କଲର ଠିକ ଅଛି।
ଆଳ
କଲର।
ନାଳ। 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 କଣ ସରି।
କାହିଁକି ମତେ ତାହେଲେ ମୁଣ୍ଡିଆ ପାଇଁ ଫଟୋ?
କଣ ହେଇଛି, କଣ ହେଇଛି?
ମୁଁ ଡରିଗଲି, ସେ ହସିଲେ ପୁରା, ମୁଣ୍ଡିଆଟା ମାରିଦେଲି, ଚମକିଗଲି। ପୁଣି କଣ ହେଲା? ନାଇଁ ଧନ, ସେମିତି ନାଇଁ, ଭାଇଟା ମୋର ଭଲ ଅଛି। ଦିଦି ଟିକେ
ଏଇ ଠିକ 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 ଠିକ।
ତ ବଡ ଭାଇଙ୍କର ଖୁସି କେତେ ସୀମାରେ?
ମୋର ତ ସେମିତି
ଆମେ ଏପର୍ଯ୍ୟନ୍ତ ଭିତରକୁ ଯାଇନି, ଚାଲ ଭିତରକୁ ଯିବା।
ଇଏ କରିଦେଲା ତ।
ତ ତମର ନା ତମର ଦାସ ଦାସେ ପାଣିରେ ପଇଲେ ମାସେ, ପାଣି ହେଲା ବୁଢା ମାଙ୍କଡ, ଏ ସରି।
କଣ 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 କଣ?
ଦାସେ ପାଣିରେ ପଇଲେ ମାସେ, ପାଣି ହେଲା କାକଡ଼, ଦାସ ହେଲା ବୁଢା ମାଙ୍କଡ।
ତାପରେ ପାଢୀର ଗୋଟେ କରିଦଉନ।
ପାଢୀ ଘରେ ପିନ୍ଧନ୍ତି ଶାଢୀ।
ଏ ସରି।
ଚୁଡ଼ା ଦରକାର।
ତାଙ୍କୁ କଣ ମନା କରିହବ?
କିନ୍ତୁ ନାଇଁ, ଦିଦି ଗୋଟେ ଭଲ କମେଣ୍ଟ ଦେଇଥିଲେ। କହିଲେ, ମୁଁ ତତେ ଦେଖିଥିଲି, ଗୋଟେ କାହାକୁ କହିଥିଲେ, କହିଲେ ମୁଁ ଦେଖିଥିଲି ତମ 2 ବର୍ଷ ତଳେ ତମେ ଗୋଟେ ମୁଁ ପାଗଳ ଗୋଟେ କାହାକୁ ଦେଇନଥିଲ ତମେ କମେଣ୍ଟ। ମୁଁ ସେଟା ସବୁ ପଢିଛି, ସେତେବେଳେ ସବୁ ଦେଖିଛି ଟିକେ।
ହଁ, ମୁଁ ତାକୁ କହିଥିଲି, ରିପ୍ଲାଏ ଦେଇଥିଲି କି ମୁଁ ବି ତମର 2 ବର୍ଷ ତଳର ଭିଡ଼ିଓ ଦେଖିଥିଲି, ତମେ ଗୋଟେ ସେଥିରେ ପାଗଳଙ୍କ ଭଳିଆ ବଞ୍ଚି। ଜଣେ ମୋର ଫାଷ୍ଟ ଯୋଉଟା ମୁଁ ଫାଷ୍ଟ ଭିଡ଼ିଓ ବନେଇଥିଲି, ଭଏସ୍ ଭିଡ଼ିଓ, ସେଇ ଭିଡ଼ିଓକୁ ନେଇ ରୋଷ୍ଟ କରିଥିଲା। ମୁଁ କହିଲି, ସେତେବେଳେ ମୁଁ ଆରମ୍ଭ କରୁଥିଲି, ମୁଁ କେମିତିକା ଭିଡ଼ିଓ ବନେଇଛି।
ଛୋଟ ଛୁଆ, ମୋର ଥରେ ସ୍ପିଚ୍ ଥିଲା ଯୋଉ
ହଁ, ସୋନୁର ସେ ଭିଡ଼ିଓ ବି ଦେଖିଲେ ମତେ ହସ ଲାଗେ। ମୋ ଭିଡ଼ିଓ ନିଜର ଦେଖିବି ମତେ ହସ ଲାଗେ।
ସେଇଟା ଫାଷ୍ଟ, ଆମେ ସେତେବେଳେ ଫାଷ୍ଟ, ସେଇଟା ତଥାପି ମୋର 2 ମିଲିୟନ ଖଣ୍ଡେ ଭ୍ୟୁଜ୍ ପଳେଇଥିଲା।
ମତେ ଜଣେ କହିଲା, ମୋ ଦେହ ଖରାପ ଥିଲା, ମତେ ଜଣେ କହିଲା, ଆଉ ଜଣେ କହିଛି ମତେ
ଆମ ଜଗତସିଂହପୁର ଜିଲ୍ଲାରେ ବି ୟୁଟ୍ୟୁବର ମାନେ ଏଇଟା ମୁଁ କହିଥିଲି ଗୋଟେ।
ତୁ ମରିଯିବୁ। ରିପ୍ ଏସଏଚଆର ପୁରା ରିପ୍ ମତେ।
ସାନ ଭାଇଟା ତୁ ବୋଲି
ବୋରିକିନା।
ତମେ କଣ କରୁଛ?
ହଉ, ଯିବା।
ହଁ, ଆସିଲେ।
ଭାଇ, କି ଭିଡ଼!
ପ୍ରବଳ ଭିଡ଼।
ନା, ଆ ହଜି ଯିବା ରେ।
ପହଞ୍ଚି ଯାଇଛି ଭିଡ଼ ଭିତରେ।
ତମେ ଯଦି ହଜିଯିବ କିଛି ଅସୁବିଧା ନାହିଁ, ତମ ପାଖରେ
କାହିଁକି ହଜିଗଲେ ମତେ ଅସୁବିଧା ଲାଗିବ? କାହିଁକିନା ମୋ ଘର ଏଇଠି, ମୁଁ ଚାଲି ଚାଲି ପଳେଇବି।
ଚାଲି ଚାଲି ପଳେଇବ। ଏଇଠୁ ଲେଫ୍ଟ ଗଲେ।
ଇଏ ମତେ ଏଇଟା ବାଲିଯାତ୍ରା ଭଳିଆ ଲାଗୁଛି। କଣ ଖାଇବୁ?
ମଟର ସୁପ୍।
ଖାଉ ଖାଉ ଚିନ୍ତା, ପଶୁ ପଶୁ ଚିନ୍ତା।
ଆରେ, ମୁଁ ମାନେ ଏତେ ଦିନ ଲିକ୍ୱିଡ ଫର୍ମାଟରେ ହେଲା।
କଣ ଖାଇବ ତମେ?
ମଟର ସୁପ୍ ପିଇବି।
ମଟର।
ଦର୍ଶକ ବନ୍ଧୁ, ସଭା କାର୍ଯ୍ୟ ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଏବଂ ବିଶେଷ କରିକି ଭାଙ୍ଗଡ଼ା ନୃତ୍ୟ। ସୁଦୂର ପଞ୍ଜାବରୁ ଆସିଥିବା
ଦେଖିଲି।
ପରିବେଷଣ କରିବେ। ସଭା କାର୍ଯ୍ୟ ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଏବଂ ସାଂସ୍କୃତିକ ସନ୍ଧ୍ୟା।
ଅନ୍ କର।
ଭାଇ, ନିଅ ପ୍ଲିଜ।
ହଁ, କୁହ, କଣ କହୁଛ କୁହ।
ତମକୁ କହିଲି ବାରମ୍ବାର, ତମେ କ୍ୟାମେରାମ୍ୟାନ।
କ୍ୟାମେରାମ୍ୟାନ୍।
ମତେ କାହିଁ ଅଫିସରୁ ନେଇକି ଆସିଛୁ? ମୁଁ ଝାଳ ନାଳରେ ବୁଲୁଛି। ଟିକେ ଧୋଇକି ଲିପଷ୍ଟିକ୍ ଟିକେ ଲଗେଇ ଯାଇଥାନ୍ତି ଆ ଭଳିଆ।
ମୁଁ ଲିପଷ୍ଟିକ୍ ଲଗେଇକି ଆଇଛି ବୋଲି ମୁଁ ଆଇଲା ଦିନରୁ ସେ ସେତିକିବେଳୁ କହୁଛି ମୁଁ ଟିକେ ଲିପଷ୍ଟିକ୍ ଲଗେଇଥାନ୍ତି।
କାହିଁକି?
ଆମେ ଲିପଷ୍ଟିକ୍ ଲଗେଇଥିଲେ ଟିକେ ଭଲ ଦେଖାଇଥାନ୍ତି।
ହୁଁ।
ଏ ସୁକୁଟି ସାହିର ମା ଭଳିଆ ଦେଖାଯାଉଛି। ଆସ ଖାଇବା, ମଟର ସୁପ୍ ପିଇବା। ଆଇଲେ କୁନୁ ଭାଇ, ତମର ପଠେଇଦେବା।
ପକଡ଼।
ଏନ୍ଜୟ କରିବା, ଏନ୍ଜୟ କର।
କାହାକୁ ଖୋଜୁଛ ତମେ? ତମେ କାହାକୁ ଖୋଜୁଛ? ସାହୁ ବାବୁ। ସାହୁ ଆଇଛନ୍ତି? ତମର ତ ମହାପାତ୍ର କରିଦେଲେ, ସିଏ ସାହୁ ବାବୁ।
ଇଆଡ଼େ ଆସ।
କୁହ।
ଲାଗି।
ତମେ ଏଇଟାକୁ ସଫା କରିବାକୁ ଆସିଥିଲ? ହଁ। କିଏ ଗୋଟେ କହିଲା ଏଇ ଆଇସ୍କ୍ରିମ୍ ଭାଇ ଭାଇ କି ଦାସ। ଏଇ ବା କହିଲେ କି ଆମ ଆଡ଼କୁ ବୁଲାଅନି, ମୁଁ ଆଙ୍କୁ ଭଲିକି ଦେଖେଇବି। ଦେଖନ୍ତୁ, ଏଇଠିକି ଆସିବେ, ବାଇ ୱାନ୍ ଗେଟ୍ ୱାନ୍ ଅଛି। ଅଛି ଟି? ଆରେ ଦେଖି ପଳେଇ ଆସିଲେ ପାଇଁ।
Ice cream, ice cream, ice cream, ice cream. ଏଇ ଏଇ ଦାନ୍ତ ଇ କଲେ ଇ ଲାଗି ଯାଇଛି।
ସେଇଟା।
ତମେ ନାଇଁ ନାଇଁ, ପାଢ଼ୀ ବାବୁ, ନା ନା ନା। ପାଢ଼ୀ ବାବୁ କୁହ।
ମହାପାତ୍ର ବାବୁ, ଓ ମହାପାତ୍ର ବାବୁ, ଏ ରହ, ମୁଁ ଦଉଛି, ରହ।
ସବୁ ଜିନିଷ ବନ୍ଦ ହେଇଛି ଦୀର୍ଘ। ମଜା ଲାଗିଲା, ଇଏ କହିଗଲା ହେଲା, ଚୁଟିଟା ପୁରା ଏମିତି ଉଡ଼ିଗଲା।
ଏଁ?
ଭାଇ, ବ୍ଲଗରେ
କାଇଁ, କଣ କଣ କଣ?
ଭାଇ, ବ୍ଲଗରେ।
ସେ ବ୍ଲଗ୍ସ କରିବେ।
ଦେହ ଖରାପ ହେଇଥିଲା ଟିକେ, ଚାଲିଛି ଆଉ ଆମ ସାଙ୍ଗରେ ସବୁଦିନ ଦେଖେ ଜଗତସିଂହପୁର, ଜଗତସିଂହପୁର।
କଣ କଣ ହେଇଛି କଣ? ସେ ଦେଖିକି ଡରିଗଲା ତାକୁ। ସୋନୁକୁ ଦେଖି ସେ ଡରିଗଲା।
ମାନ୍ୟବର ବିଧାୟକ ଜଗତସିଂହପୁର ଯିଏ ହେଲେ।
ତମେ ଏକା ଆସିଛ? ହଁ, ପୁଅ ଆସିଛି।
ଆମକୁ ତ ଦେଖିଥିବ।
ଭାଇ, ଭିଡ଼ିଓ କରୁଛନ୍ତି? କଥା କହୁଛି, ଭିଡ଼ିଓ କରୁଛନ୍ତି। ଆଉ ଗୋଟେ ଏମିତି କରିଦିଅ।
ହଁ, ଖୋଲା।
ଏମିତିକା ସୁନ୍ଦର ଗିଫ୍ଟ ଆଣିଦେଲା ଛୋଟ କ୍ୟୁଟ୍ ଛୁଆଟେ। ବଟ୍ ମୁଁ ଟିକେ ଦୂରରେ ଥିଲି, ଦୋକାନ ପାଖରେ ନଥିଲି, ନହେଲେ ତାକୁ ଗୋଟେ ଚକୋଲେଟ୍ ଦେଇଥାନ୍ତି।
ଦୂରରେ ନୁହଁ, ଆମେ ଅନଏକ୍ସପେକ୍ଟେଡ ଥିଲୁ, ମାନେ ଆମେ ଭାବି ନଥିଲୁ ସେ ଆଣିକି ଦେବେ ବୋଲି। ଦେଇଦେଲେ।
ଆଚ୍ଛା।
Thank you, ମସ୍ତ ହେଇଛି।
ଆଚ୍ଛା, ସେ ପିଲାଙ୍କୁ ଟିକେ ଦେଖିବ ତ, ଯଦି ମିଳିବେ।
ମିଳିବ, ଆମେ କିଛି ଦବା।
ନାଇଁ, ସେ ତରତରରେ ଥିଲେ। ଆଉ ଏ ସୁନ୍ଦର ଗିଫ୍ଟ ବି ସେ ଦେଇଛନ୍ତି।
ଆଚ୍ଛା ଆଚ୍ଛା
ମତେ ଆମେ ଯେମିତି ଯାଇଥିଲେ ମେଳା, ସେଇ ଯୋଉ ଛୁଆଟି କୁନି ଗୋଟେ ଆଇସ୍କ୍ରିମ ଆଣି ଦେଇଥିଲେ।
ହଁ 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 ହଁ
ମସ୍ତ ହେଇଛି। ମୁଁ ଆକୁ ଠାକୁରଙ୍କ ଘରେ ଲଗେଇବି।
ମୁଁ ଏଇଟା ମୋ ରୁମ୍ ପାଖରେ ଲଗେଇବି। ଭିଡ଼ିଓ ବିଷୟରେ ଆମେ ଭାବୁଛୁ ଏତେ ଜାଣୁ।
ତମେ ବନ୍ଦ କରିଦେଇଛି ଆଉ।
ବ୍ଲଗରେ କହିଛନ୍ତି, ମୋ ସାଙ୍ଗ ନ୍ୟୁଜରେ କ'ଣ କହିଛନ୍ତି, ଏ ଯୋଉ ରିପୋର୍ଟର ଆସିଥିଲା ବା, ମୋର ଦିଟା ସାଙ୍ଗ ଲକି ଆଣ୍ଡ କୁନୁ। କ'ଣ ମୁଁ ଆମେ ବସିକି ଫାଟିଲୁ ଏଇଟା କହିଲ ଆପଣ।
ନିତାଇ।
ସାରଥି ବାବା ଭଳିଆ ଦେଖାଯାଉଛି।
ଆୟୁଷ୍ମାନ ଆସ।
ନା, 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 ନା। ଯଦି ଚେୟାର ଦରକାର, ଏଇଠିକି ଆସିବ ନବ। ବଢିଆ ହେଇଛି, ବଟ୍ ଆମେ ନବୁନି, ଆମେ ନବୁନି, ଆମେ ନବୁନି।
ଆମେ ପଇସା ଉଠେଇଦେଲୁ ବସିକି।
ଆମେ ଟିକେ ଝୁଲି ଦେଲେ ଭାଇ, ଆମର ଉଠିଗଲା ପଇସା।
ରିଲ୍ସ ହବନି ଆଜି? ରିଲ୍ସ ହବନି?
ହଁ, କଲରା ଆସନ୍ତୁ ଏଇ।
କରିଛ?
ସେମାନେ ଗୋଟେ ଏଇ
ସାଧାରଣ ସ୍ମରଣିକା କରିନଥିଲେ, ଏହା ଏକ ଡକୁମେଣ୍ଟାରୀ କରାଯାଇଥିଲା।
କଲୋଳ ଝାଉଁଳି ପଇଲାଣି।
ଯେଉଁଥିରେ ସେଠି ନିବନ୍ଧ ପ୍ରକାଶ ପାଇବ ଏବଂ ତାହା ମଧ୍ୟ କରାଗଲା, ତାହା ଆଜି ପର୍ଯ୍ୟନ୍ତ ହୁଏତ ହେଇଗଲା। ତେଣୁ ଆଜି ଏ ଆମର ଆଦିପତ୍ର ପ୍ରକାଶିତ ହେଇଛି। ସେ ଆଦିପତ୍ରରେ 35ଟି ଲେଖା ରହିଛି ଏବଂ ଜିଲ୍ଲା ପ୍ରଶାସନ ଏବଂ ସଂସ୍କୃତି ପରିଷଦ
ଭଲ ଆସୁଛି, ଭଲ ଆସୁଛି। ନାଇଁ, ଏଥିରେ ୟେଲୋ ଲାଇଟ୍ ପଡୁଛି, ଆଉ ଏଡିଟ୍ କରିହବନି।
ତତ୍କାଳୀନ ଗବେଷକ ଡକ୍ଟର ଭୋଳାନାଥ ରାଉତ ମହୋଦୟ ଗୋଟେ ବିରାଟ
ନିଜର ଅଭିଭାଷଣ ରଖିବେ। ଧନ୍ୟବାଦ।
ତାପରେ ଗୋଟେ ଫଟୋ ଉଠେଇ ଦିଅ। ଉଠେଇଲ?
ଏହି ଅବସରରେ ଆମ ସହିତ
ନାଇଁ, ଏମିତି ଉଠାଅ।
ଏକ କଳା ସଂସ୍କୃତି ଐତିହ୍ୟ ସମ୍ପନ୍ନ ମାଟି ଏବଂ ଗୌରବାଇଙ୍କର ମାଟି।
ଅଫ୍ କଲୁ।
ମାଟି।
ଦିଆ, ମୁଁ ଉଠେଇ ଦଉଛି ଭାଇ। କି ସୁନ୍ଦର, ଆହା କି ଆନନ୍ଦମୟ।